ବାଲେଶ୍ୱର ନୀଳଗିରି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ କିଛି ସମୟ ତଳେ ଏକ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା। ତେବେ ସେ ଶବ୍ଦ କେଉଁ ଜାଗାରୁ ଆସିଲା, କେମିତି ଆସିଲା, ଏକଥା କାହାକୁ ଜଣା ନାହିଁ। ଆଉ ପ୍ରଚଣ୍ଡ ଶବ୍ଦ ଯେତେବେଳେ ଲୋକମାନେ ଶୁଣିଛନ୍ତି, ସମସ୍ତେ ଭୟଭୀତ ହେବା ସ୍ୱାଭାବିକ କଥା। ଏ ଶବ୍ଦ କେଉଁ ଜାଗାରୁ ଆସିଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଅତୀତରେ ବା କିଛି ଦିନ ତଳେ ଆମେ ଦେଖିଥିଲେ ବାଲେଶ୍ୱରରେ ଏଭଳି କିଛି ଶବ୍ଦ ଲୋକେ ଶୁଣିଥିଲେ ଏବଂ ସେ ସମୟରେ ମଧ୍ୟ ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ବାସ୍ତବରେ ଏ ଶବ୍ଦ ଆସିଲା କେଉଁଠୁ ବା ଏ ଶବ୍ଦ କେମିତି ଆସୁଛି, ସେ ନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ଏବଂ ଆଶଙ୍କା ମଧ୍ୟ ବଢ଼ିଥିଲା। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏଭଳି ଏକ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଛି। ବାସ୍ତବରେ ଏ ଶବ୍ଦ କେଉଁ ଜାଗାରୁ ଆସୁଛି, ଏ ସଂକ୍ରାନ୍ତରେ କୌଣସି ତଥ୍ୟ ମଧ୍ୟ ନାହିଁ। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, କେତେବେଳେ ଏଇ ଶବ୍ଦ ଶୁଭାଗଲା, ଲୋକେ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଏ ଶବ୍ଦ ଯୋଉଭଳି ଭାବେ ହୋଇଛି ନୀଳଗିରି ଅଞ୍ଚଳରେ, ଯାହାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ହେଇଯାଇଛନ୍ତି। କାରଣ ପୂର୍ବରୁ ଯଦି ଦେଖିବେ ଆପଣ, ଏଭଳି 2ରୁ 3 ଥର ହୋଇସାରିଛି। ବିଶେଷ କରିକି ଆପଣ ଯଦି ଦେଖିବେ ବାଲେଶ୍ୱର ହଉ, ନୀଳଗିରି ହଉ ଏବଂ ତା ସହିତ ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଯେହେତୁ ବାଲେଶ୍ୱରରେ ଡିଆରଡିଓ ରହିଛି, ପ୍ରତିରକ୍ଷା ବିଭାଗ ରହିଛି, ତ ଅନ୍ୟପଟେ ଆପଣ ଯଦି ଦେଖିବେ ନୀଳଗିରି ଅଞ୍ଚଳରେ ସେଇଭଳି ଭାବେ ରାଡାର ଅଞ୍ଚଳରେ ପରୀକ୍ଷଣ କରାଯାଇଥାଏ। ତ ହୁଏତ ଆମେ ଯାହା ଆଶା କରୁଛୁ ବା ଅନୁମାନ କରୁଛୁ, ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ କୌଣସି ରାଡାର ପରୀକ୍ଷଣ ବା କୌଣସି ବୋମା ପରୀକ୍ଷଣ ହୋଇଥାଇପାରେ ବୋଲି ଡିଆରଡିଓ ଅଞ୍ଚଳରୁ ବା ନୀଳଗିରି ଅଞ୍ଚଳରେ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ଏନେଇକି କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ଆମେ ଦେଖିବା 11ଟାରୁ 11:15 ମଧ୍ୟରେ ଏଇ ପ୍ରଚଣ୍ଡ ଶବ୍ଦ ହେଇଥିଲା, ତାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ଏବଂ ଦୋକାନୀ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ହେଇଯାଇଥିଲେ ଏବଂ ବାହାରକୁ ଆସିକି ଦେଖିଥିଲେ ଯେ ଆକାଶରେ ଗୋଟିଏ ପ୍ରଚଣ୍ଡ ଶବ୍ଦ ଦେଖିବାକୁ ମିଳିଥିଲା। କିନ୍ତୁ ସେଭଳି କୌଣସି ମିସାଇଲ କି କୌଣସି କିଛି ନଥିଲା। କିନ୍ତୁ କୋଉଠୁ ଏ ଶବ୍ଦଟା ଆସିଲା ଏବଂ କଣ ଟେଷ୍ଟ କରାଯାଇଥିଲା ନା ଅନ୍ୟ କୌଣସି କାରଣ, ତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆପଣ ପୂର୍ବର ଅତୀତକୁ, ଇତିହାସକୁ ଦେଖିବେ, ଯାହା ସୂଚନା ରହିଥାଏ କି ବାଲେଶ୍ୱରରେ ଯେହେତୁ ଡିଆରଡିଓ ରହିଛି, ପ୍ରତିରକ୍ଷା ବିଭାଗ ରହିଛି, ଏଭଳି ଶବ୍ଦ ଯେହେତୁ ମିସାଇଲ ପରୀକ୍ଷଣ ହଉ, ବୋମା ପରୀକ୍ଷଣ କରାଯାଇଥାଏ ଏବଂ ନୀଳଗିରି ଅଞ୍ଚଳରେ ମଧ୍ୟ ପାହାଡ ଉପରେ ରାଡାର ରହିଛି, ତ ଆଖପାଖ ଅଞ୍ଚଳରେ ଆପଣ ଯଦି ଦେଖିବେ ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଏଇ ତିନୋଟି ଜିଲ୍ଲାରେ ବିଶେଷ କରିକି ବିଭିନ୍ନ ସ୍ଥାନରେ ଏଭଳି ଶବ୍ଦ ଶୁଣା ହେଇଥାଏ।
ଡିଆରଡିଓ ପକ୍ଷରୁ ଏ ସଂକ୍ରାନ୍ତରେ କିଛି କୁହାଗଲାଣି କି ବା ଆପଣ ଯୋଗାଯୋଗ କଲେ କି, ସମ୍ଭବ ହୋଇପାରୁଛି କି, ସ୍ଥାନୀୟ ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ, ଆମେ ଏନେଇକି ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ସ୍ପଷ୍ଟ ଏନେଇକି ସୂଚନା ଆସିପାରୁନାହିଁ ବା କଣ ପ୍ରକୃତରେ ଶବ୍ଦ ଏନେଇକି ଜଣା ପଡୁନାହିଁ। କିନ୍ତୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ କି ଯଦି କୌଣସି ଅଧିକାରୀ ଏନେଇକି ବିଶେଷ ଭାବେ ତଥ୍ୟ ଦିଅନ୍ତି ବା ସୂଚନା ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କିଛି ତଥ୍ୟ ବା ସୂଚନା ଆସିପାରୁନାହିଁ ଯେ ପ୍ରକୃତରେ ଶବ୍ଦ କୋଉଠୁ ଆସିଲା ଏବଂ କଣ ଏ ଶବ୍ଦ।
ଓକେ, ଆପଣ ଯେମିତି କହୁଥିଲେ କି ଅତୀତରେ ମଧ୍ୟ ଏଭଳି ଶବ୍ଦ ଶୁଭା ଯାଇଥିଲା, ସେ ଶବ୍ଦ ସହିତ ଆଜି ଯେଉଁ ଶବ୍ଦ ଶୁଭା ଯାଇଛି ବା ପ୍ରଚଣ୍ଡ ଶବ୍ଦ ଶୁଭାଗଲା, ତାର ସାମଞ୍ଜସ୍ୟ କ'ଣ ରହୁଛି ଏବଂ ଏ ଶବ୍ଦ କୋଉ ଭଳି, ବିସ୍ଫୋରଣ ଭଳି ଶବ୍ଦ ନା ଆଉ କ'ଣ?
ଦେଖନ୍ତୁ, ସେମିତି କୌଣସି ବିସ୍ଫୋରଣ ଭଳି ଶବ୍ଦ ନ ଆସିଥିଲେ ମଧ୍ୟ ଆକାଶରେ ଗୋଟେ ହଠାତ୍ ଏମିତି ଗୋଟେ ଶବ୍ଦ ଆସିଲା, ଯେମିତି ଲାଗିଲା କୌଣସି ଗୋଟେ ଜୋର ଶବ୍ଦ ହେଇଛି, ଯାହାକୁ ନେଇକି ଆମେ କହିପାରିବା ଲୋକମାନେ ଆସିଥିଲେ ଏବଂ ଦେଖିଥିଲେ ଆକାଶକୁ ଏବଂ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ନିଜ ନିଜ ମଧ୍ୟରେ, ପରସ୍ପର ମଧ୍ୟରେ ଆଲୋଚନା କରିଥିଲେ ଯେ ଏଭଳି ଶବ୍ଦ ପୁଣି କଣ ହେଲା। ଯେହେତୁ କୁହାଯାଉଛି ଏଠି ଡିଆରଡିଓ ରହିଛି ଚାନ୍ଦିପୁରରେ ଏବଂ ନୀଳଗିରି ଅଞ୍ଚଳରେ ପାହାଡ ଉପରେ ରାଡାର ରହିଛି, କୌଣସି ଟେଷ୍ଟ କରାଯାଉଛି କି, କୌଣସି ଗବେଷଣା କରାଯାଉଛି କି ବା କୌଣସି ସେଭଳି ମିସାଇଲ ଛଡାଯାଇଛି କି, ତାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଅନ୍ୟପଟେ କିଛି ଲୋକ ମଧ୍ୟ ଏନେଇକି ଭୟଭୀତ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୁନସାନ ହେଇଯାଇଥିଲା, ଲୋକମାନେ ସାଇଲେଣ୍ଟ ହେଇଯାଇଥିଲେ।
ଭୟଭୀତ ହେବା ମଧ୍ୟ ସ୍ୱାଭାବିକ। ଧନ୍ୟବାଦ ପ୍ରସଞ୍ଜିତ।